ଅଭାବୀ ଅଭିଭାବକକୁ ଅନଲାଇନ୍ କ୍ଲାସ୍ ଚିନ୍ତା। ସ୍ମାର୍ଟଫୋନ୍ କିଣାରେ ଧୋଇ ହୋଇଗଲା ସଞ୍ଚିତ ଧନ। କିଏ ଗହଣା ବିକିଲା, କିଏ ଗାଈ ବିକିଲା। ଭୂତାଣୁ ଯୁଦ୍ଧ ପାଇଁ ସ୍କୁଲରେ ତାଲା ପଡ଼ିଛି। ସ୍ମାର୍ଟଫୋନ୍ ଓ ଲ୍ୟାପଟପ୍ ମାଧ୍ୟମରେ ଶିକ୍ଷକ ଅନଲାଇନରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ହେଲେ ଏ ସଙ୍କଟରେ ହାଣ୍ଡିରେ ଚାଉଳ ଫୁଟିବା ମୁସ୍କିଲ। ମୋବାଇଲ କିଣିବେ କେମିତି? ନ କିଣିଲେ ପିଲାଙ୍କ ଭବିଷ୍ୟତ ଗଢ଼ିବେ କେମିତି? ଏମିତି ଧର୍ମ ସଙ୍କଟର ସାମ୍ନା କରିଛନ୍ତି କଟକ ସାଲେପୁରର ରାଜମିସ୍ତ୍ରୀ ଗଗନ ବିହାରୀ ଭୋଇ। ସ୍ତ୍ରୀଙ୍କ କାନଫୁଲ ବିକି ଆଣିଛନ୍ତି ମୋବାଇଲ। ଏବେ ମେଧାବୀ ଝିଅର ପାଠପଢ଼ା ସରଳ ହୋଇଛି। ହେଲେ ଗଗନଙ୍କ ପେଟପାଟଣାର ଗଣିତ ଆହୁରି ଜଟିଳ ହୋଇପଡ଼ିଛି।
ଲକଡାଉନ୍ ହେବା ଯୋଗୁଁ ମୋବାଇଲରେ ପାଠପଢ଼ା ହେଉଛି। ତେଣୁ ଆମ ଘରେ ମୋବାଇଲ ନଥିବାରୁ ମୁଁ ଭଲସେ ପାଠ ପଢ଼ିପାରୁନି। 2-3 ମାସ ପର୍ଯ୍ୟନ୍ତ ଭାରି ଅସୁବିଧା ହେଉଥିବାରୁ ବାପା ମୋ ପାଇଁ ମା ବାପା ମାଆଙ୍କର କାନଫୁଲ ବିକି ମୋବାଇଲ ଆଣିଛନ୍ତି।
ଆମେ ଏଇନାକେ ମୂଲିଆ କାମ କରୁଛୁ, ଆଉ କାମ ଦିନେ କଲେ ଦିନେ ନାହିଁ। ଲକଡାଉନ୍ ସକାଶେ ଏଇନାକେ ତାଙ୍କ ବାପା ଯାଇପାରୁନାହାନ୍ତି। ଆମ ପାଖରେ ମୋବାଇଲ ନାହିଁ। ପିଲା ସବୁ ଅନଲାଇନ୍ରେ ପଢ଼ୁଛି। ମୋ ଝିଅ ଭାରି ମନ ଦୁଃଖ କରୁଛି ପାଠ ପଢ଼ିବା ପାଇଁ। ଆଉ ମୁଁ ସେଇଠୁ କହିଲି, ମୋର ଗୋଟିଏ କାନଫୁଲ ଅଛି, ବିକିକିରି ତମେ ମୋବାଇଲ ଆଣ।
ମହାଙ୍ଗାର ଭେଡ଼ା ପଞ୍ଚାୟତ ଲାପଟୁଆର ରମେଶ ଦାସ ବି ନିଜ ମେଧାବୀ ଝିଅର ସ୍ୱପ୍ନ ଊଣା ନ କରି ବିକ୍ରି କରିଛନ୍ତି ଦୁଧିଆଳି ଗାଈ। ମୂଲ ମଜୁରୀ ପଇସାରେ ସ୍ମାର୍ଟଫୋନ୍ କିଣିବା କଷ୍ଟସାଧ୍ୟ ଥିଲା। ଏଣୁ ପରିବାରକୁ ଆୟ ଯୋଗାଉଥିବା ଗାଈଟିକୁ ବିକି ଝିଅ ମୁହଁରେ ଭରିଛନ୍ତି ଖୁସି।
ବହୁତ ବର୍ଷ ହେଲାଣି ଗାଈ ଗୋଟେ ଥିଲା, ଦୁଇଟା ଗାଈ ଥିଲେ। ଗୋଟେ ଗାଈ ବାବା ବିକିକି 15,000 ଟଙ୍କାରେ ଗାଈ ଏବଂ ମୋବାଇଲ ଆଣିଲେ 12,000 ଟଙ୍କା, ଆଉ ଯେତିକି ବହିପତ୍ର ଲାଗିଲା ସେତିକି ଆଣିଲେ। ସେ ଦେଖୁଛୁ ବାପା ମା' ବହୁତ ଦୁଃଖ କଷ୍ଟରେ ଚଳାଉଛନ୍ତି ଘର ଦ୍ୱାର, ଗାଈ ଗୋରୁ ପୁଣି ରଖିଛନ୍ତି, ତାଙ୍କୁ ଖାଇବା ପିଇବା ବହୁତ କଷ୍ଟରେ ଚଳୁଛୁ।
ଆମେ ଗାଈ ରଖିଥିଲ 10 ଜଣିଆ ଗ୍ରୁପରୁ ଆଣିକି ପଇସା ଗାଈ କିଣିଥିଲ। ସେଇଠୁ ମୁଁ କହିଲି ନାଇଁ, ଗାଈ ଗୋଟେ ବିକିଦେବା 15,000 ଟଙ୍କାକୁ। ସେଇଠୁ 12,000 ଟଙ୍କା ମୋବାଇଲ ପଡ଼ିଲା, ତାକୁ ଆଣିଲୁ। ଆଉ କ'ଣ ଏମିତି ଖାତାପତ୍ର ଏ ପାଠ ପଢ଼ିବା ପାଇଁ ସେଇଠୁ 3,000 ଟଙ୍କାର ନେଇକି ଆସିଲେ। ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି ଆଉ କ'ଣ କରିବା, ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି ନା।
ମହାବାତ୍ୟାର ପ୍ରକୋପ ସହିତ ଜୀବିକା ନୌକା ଆଗେଇ ନେଇଥିବା ଏହି ଦୁଇ ପରିବାର ଭୂତାଣୁ ଆଗରେ ହାର ମାନିଛନ୍ତି। ଜୀବନ ଜୀବିକା ଛଡ଼ାଇ ନେଇଥିଲା ମହାମାରୀ, ଅନଲାଇନ ପାଠ ନାଁରେ ଏବେ ଛଡ଼ାଇ ନେଉଛି ଧନ ସମ୍ପତ୍ତି। କଟକ ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।